ଅଙ୍ଗନୱାଡି ଦିଦିଙ୍କ କାରନାମା, ଜାତୀୟ ପତାକାକୁ ରାସ୍ତାରେ ଘୋଷାଡି ଘୋଷାଡି ନେଲେ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ପରିଲକ୍ଷିତ ହେଉଛି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ କମଳପୁର ସ୍ଥିତ ଅଙ୍ଗନବାଡି କେନ୍ଦ୍ରଠାରେ ଜାତୀୟ ପତାକାଟିକୁ ଓଲଟା ଭାବରେ ଉତ୍ତୋଳନ କରାଯାଇଥିଲା, ଯାହାକୁ ସ୍ଥାନୀୟ କିଛି ସଚେତନ ଯୁବକ ଭିଡିଓ ମାଧ୍ୟମରେ ଉତ୍ତୋଳନ କରି ସମ୍ପୃକ୍ତ ଦିଦିଙ୍କ ପାଖକୁ ପଠାଇଥିଲେ। ଏହାପରେ ଦିଦିଙ୍କ ରାଗ ତ ବାସ୍ତବିକ ଦେଖିବା କଥା। ଦିଦି ରାଗ ତମତମ ହୋଇ ଗେଟ୍ର ତାଲାକୁ ପଥରରେ ଭାଙ୍ଗି ପୁରା ଖୁଣ୍ଟକୁ ଉପାଡ଼ି ରାସ୍ତା ଉପରେ ଫୋପାଡ଼ି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିବା ପୁରା ଭିଡିଓ ଜଳଜଳ ହୋଇ ଦିଶୁଛି। ଏଠାରେ ଏକ ପ୍ରଶ୍ନ ଉଠୁଛି ଯେ ଏମାନଙ୍କୁ ଏତେ ସାହସ ଆସୁଛି କେଉଁଠି? କୋଉ ବଳରେ ଏମାନେ ବଳିଆନ? ଏମାନଙ୍କର ଏ ଭୁଲ କ'ଣ କ୍ଷମାଯୋଗ୍ୟ? ଯେକୌଣସି ବ୍ୟକ୍ତି ଏହି ଭିଡିଓଟିକୁ ଦେଖୁଛି, ତା ଲୋମ ଟାଙ୍କୁରି ଉଠୁଛି, କିନ୍ତୁ ପ୍ରଶାସନ ନିର୍ବିକାର। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସରେ ଏଭଳି ଘଟଣାମାନ ପଦାକୁ ଆସିଛି, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ବ୍ୟୁରୋ ରିପୋର୍ଟ୍, ସାଇବର ନିଉଜ।